ବିଜେପିଠାରୁ ମୁହଁ ଫେରାଉଛନ୍ତି ବିଜେପି ନେତା। ଜଣେ ପରେ ଜଣେ ନେତା ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କୁଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେଡି ଅଧିକ ମଜବୁତ ହେଉଛି, ଦୁର୍ବଳ ହେବାରେ ଲାଗିଛି ବିରୋଧୀଙ୍କ କ୍ୟାମ୍ପ। ବିଜେଡିରେ ଯୋଗଦେବା ନେଇ ନେତାଙ୍କ ଭିତରେ ପ୍ରତିଯୋଗିତା ଲାଗି ରହିଛି। ଚମ୍ପୁଆ ପୂର୍ବତନ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଦ୍ଧୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି।
ବିରୋଧୀ ନେତା ଏବେ ବିଜେଡି ମୁହାଁ। ବିଜେଡିରେ ମିଶିବା ପାଇଁ ବିରୋଧୀ ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଜଣେ ପରେ ଜଣେ କଂଗ୍ରେସ ଏବଂ ବିଜେପି ନେତା ବିଜେଡିରେ ଯୋଗ ଦେଉଛନ୍ତି। କିଛିଦିନ ପୂର୍ବେ ବିଜେପି ଛାଡ଼ିଥିବା କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଧୁ ବିଜେଡିରେ ଯୋଗ ଦେଇଛନ୍ତି। ଦଳୀୟ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଧନୁର୍ଜୟ ସିଧୁ ଫୁଲ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। 2004 ମସିହାରେ ଧନୁର୍ଜୟ ସିଧୁ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଏହାପରେ କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟରୁ 2019 ନିର୍ବାଚନରେ ତେଲକୋଇ ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ଭଲ ଭୋଟ ପାଇଥିଲେ। ବିଜେପିରେ ତାଙ୍କୁ ଅଣଦେଖା କରାଯାଉଥିଲା। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଧନୁର୍ଜୟଙ୍କ ବିଜେଡିରେ ଯୋଗଦାନ କେନ୍ଦୁଝର ଜିଲ୍ଲାରେ ବିଜେଡିକୁ ଅଧିକ ଶକ୍ତିଶାଳୀ କରିଛି। ପୂର୍ବରୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇସାରିଛନ୍ତି। ଆଗକୁ ବହୁ ଟାଣୁଆ ବିଜେପି ନେତା ଦଳ ଛାଡ଼ି ବିଜେଡିରେ ମିଶିବାକୁ ଯାଉଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ି ସାରିଛନ୍ତି। ପୌର ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବିଜେପି ଉପରେ ଆସ୍ଥା ହରାଉଛନ୍ତି ନେତା। ବିଜେପି ଛାଡ଼ି ବିଜେଡିକୁ ଭରସା କରି ଦଳରେ ଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।